Guys, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ ଆମେ ଆଜି ବୁଲିବାକୁ ଯିବା ବାଲେଶ୍ୱର ପୀଠ, ଯେଉଁଟାକି ଅଛି ଭଞ୍ଜନଗରରେ। ଏଇଟା ହେଉଛି ଓଡ଼ିଶାର ସର୍ବୋଚ୍ଚ, ଭାରତର ଅଷ୍ଟମ, ବିଶ୍ୱର ଦ୍ୱାଦଶ ଉଚ୍ଚତମ ଶିବ ପ୍ରତିମା। ଏଇଟା ଗୋଟେ ଛୋଟ ପାହାଡ଼କୁ କାଟିକି ତିଆରି କରାହେଇଛି। ଛୋଟ ପାହାଡ଼ ଉପରେ ମହାଦେବ ଅଛନ୍ତି। ତ ଏଠି ବୋଟିଂ ଫୋଟିଂ ପାଇଁ ମଧ୍ୟ ଅଛି, ପାର୍କ ଅଛି। ତ ଏଠି ଦେଖନ୍ତୁ, ଜଷ୍ଟ ବର୍ଷା ଛାଡ଼ିଥିଲା, ଆମେ ବୁଲିବାକୁ ଯାଇଛୁ ଆଉ ବହୁତ ବଢ଼ିଆ ପାଗ, ବହୁତ ବଢ଼ିଆ ପ୍ଲେସ୍, ସବୁ ପ୍ରକାର ଏନ୍ଜୟମେଣ୍ଟ ପାଇପାରିବେ। ତ ମୁଁ ଭାବିଲି ମୁଁ ମଧ୍ୟ ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରେ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ମିଶିକି। ତ ଚାଲନ୍ତୁ। ଦେଖନ୍ତୁ, ଏକା ସାଥିରେ ମେଘ, ପାହାଡ଼, ନଦୀ, ସରି, ନଦୀ ନୁହଁ, ଡ୍ୟାମ୍, ତା ସହିତ ଗଛଲତା କେତେ ସୁନ୍ଦର ଦେଖାଯାଉଛି ନା, କେତେ ମନୋରମ ସିନେରୀଟା, ମସ୍ତ ଲାଗୁଛି, ମସ୍ତ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ପାହାଡ଼, ତାପରେ ମନ୍ଦିରର ଆପଣ ଟିକେ ଟିକେ ଦୃଶ୍ୟ ପାଇଥିବେ। ଆଉ ଏଠି ଦେଖନ୍ତୁ ସାଇଡ଼ରେ ମଧ୍ୟ କେତେ ସୁନ୍ଦର ସୁନ୍ଦର ଗଛ। ତ ଏଠି ଗୋଟିଏ ଗେଟ୍ ଲାଗିଛି ମଧ୍ୟ। ଆଉ ଏପଟେ ଦେଖନ୍ତୁ ଛୋଟ ଛୋଟ ପାହାଡ଼ ଗୁଡ଼ାକ କେମିତି ଅଛି। ତ ଆହୁରି ମଧ୍ୟ କାମ ଲାଗିଛି। ଏଠି ଦେଖନ୍ତୁ ମନ୍ଦିର ମଧ୍ୟ ଦେଖାଯାଉଛି, ମେଘ ମଧ୍ୟ ଦେଖାଯାଉଛି। ତ ଏଠି ଦେଖନ୍ତୁ କେତେ ଆସିକି ରିଟର୍ନ ମଧ୍ୟ କଲେ। ତ ଏବେ ଆମେ ଆସିକି ପହଞ୍ଚି ଗଲେଣି। ତ ଏଠି ଆମେ ଯିବା ଏବେ ମନ୍ଦିର ଭିତରକୁ। ତ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଦେଖାଯାଉଛି ସିନେରୀ ଗୁଡ଼ାକ। ଜଷ୍ଟ ବର୍ଷା ଛାଡ଼ିଛି ଆଉ ଆମେ ଆସିଛୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ ପୁରା ମେଇନ୍। ତ ଏଠି ମୋ ହଜବେଣ୍ଡ ଆଣିକି ଆମ ରଥକୁ ଏଠି ରଖିଦେଲେଣି। ତ ଏଠି ଆମ ରଥ ରହିଲା। ତ ରଥକୁ ଆଉ ଏଠି ଆମ ନନ୍ଦୀ ମଧ୍ୟ ଜଗିଥିଲେ, ନନ୍ଦୀ ଜଗିଥିଲେ। ତ ଆମେ ସେ ଭିତରେ ବୁଲିକି ଆସିଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ ନନ୍ଦୀ ମଧ୍ୟ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଯିଏ ଚିତ୍ରି କରିଛନ୍ତି ସେ ମଧ୍ୟ ବହୁତ ସୁନ୍ଦର କରିଛନ୍ତି। ଆଉ ଦେଖନ୍ତୁ ବହୁତ ହି ବଢ଼ିଆ ପ୍ଲେସ୍ ଗୋଟେ, ଏତେ ସୁନ୍ଦର ପ୍ଲେସ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଚିତ୍ର ଗୁଡ଼ାକ କରାହୋଇଛି, ଯେଉଁଟାକି ମୁଁ ଯେତିକି ଦେଖିଲି, ଯେତିକି ଜାଣିଲି, ସେ ଶିବଙ୍କର ଗୋଟେ ଷ୍ଟୋରି ବୋଧେ, ଯେଉଁଟାକୁ କି ଚିତ୍ରିତ କରାହୋଇଛି। ଆଉ ଏଠି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗୁଡ଼ାକ କରାହେଇଛି, ଯିଏକି ଛୋଟ ପିଲାଙ୍କୁ ଯେଉଁମାନେ ବୁଝେଇବାର ଥିବ ସେମାନେ ଏଠୁ ହିଁ ବୁଝେଇଦେବେ। ତ ଦେଖନ୍ତୁ କେମିତି ଛୋଟ ଛୋଟ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଚିତ୍ର ହୋଇଛି, କେତେ ସୁନ୍ଦର ବି ଦେଖାହେଉଥିଲା। ମାନେ କାର୍ଯ୍ୟ ଗୁଡ଼ାକ ଯେଉଁମାନେ କରିଥିଲେ ସେମାନେ ବହୁତ ହି ସୁନ୍ଦର ଆଙ୍କିଛନ୍ତି। ତ ଏଠି ଦେଖନ୍ତୁ ପୁରା ରିଭ୍ୟୁ। ଏଠି ଗୋଟେ ଛୋଟ ପାହାଡ଼, ଏଇ ପାହାଡ଼ ଉପରେ ମଧ୍ୟ ଠାକୁର ଅଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ କେମିତି ସବୁ କ୍ଲିନ୍ କ୍ଲିନ୍ କେମିତି ଅଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଗୋଟେ ଛୋଟ ୱାଟରଫଲ୍ ଅଛି, ଯେଉଁଠିକି ସମସ୍ତେ ଫଟୋ ମଧ୍ୟ ଉଠାଉଥିଲେ। ଆଉ ଫଟୋ ପାଇଁ ମଧ୍ୟ ବଢ଼ିଆ ସୁପର ପ୍ଲେସ୍, ଆଉ ମାଇଣ୍ଡ ଫ୍ରେଶ୍ ହେଇଯିବ ଆପଣମାନଙ୍କର। ଏମିତି ଗୋଟେ ବଢ଼ିଆ ଜାଗା, ସବୁ ଗ୍ରୀନ୍ ଗ୍ରୀନ୍, ତା ସହିତ ଠାକୁର, ସବୁ ବଢ଼ିଆ, ସବୁ ବଢ଼ିଆ। ତ ଦେଖନ୍ତୁ ଏଠି ଫଟୋ ମଧ୍ୟ ଉଠାଉଛନ୍ତି। ମଧ୍ୟ କେତେଟା କ୍ଲିପ୍ ନେଇଛୁ ଫଟୋର, ତ ମୁଁ ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ।
ଏଠି ଦେଖନ୍ତୁ କେମିତି କ'ଣ କେମିତି ଅଛି କାଠର ପରିକା, କିନ୍ତୁ ଏଗୁଡ଼ାକ କାଠର ନୁହଁ, ସେଇ ସେମିତି ଗୁଡ଼ି ସିମେଣ୍ଟ ଏମିତିରେ ହିଁ ତିଆରି। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଯେମିତିକି କାଠରେ ତିଆରି। କିନ୍ତୁ ମୋ ହଜବେଣ୍ଡଙ୍କଠୁ ମୁଁ ହିଁ ଜାଣିଲି, ମୁଁ ବି ଜାଣିନଥିଲି, ମୁଁ ଭାବୁଥିଲି କାଠରେ ହିଁ, କିନ୍ତୁ ଏଠି କାଠ ନୁହଁ। ମୁଁ ସେଇଟା ଆପଣମାନଙ୍କୁ କହିଦେଲି, କାହିଁକିନା ମୋ ପରିକା ଏମିତି ଉଲି ମଧ୍ୟ କେତେ ଜଣ ଥିବେ। ତ ଦେଖନ୍ତୁ, ଏଠି କେତେ ବଡ଼ ଗୋଟେ ନନ୍ଦୀ ଅଛନ୍ତି, ଆଉ ତାଙ୍କ ନନ୍ଦୀ ମଧ୍ୟ ମହାଦେବଙ୍କ ଫ୍ରଣ୍ଟରେ ଅଛନ୍ତି। ତ ମହାଦେବକୁ ମଧ୍ୟ ଆପଣମାନେ ଦେଖିବେ। ଆଉ ଏଇଟା ଏ ଜାଗାଟା ଏଇ ମହାଦେବଙ୍କର ଏଇ ବଡ଼ ମୂର୍ତ୍ତି ପାଇଁ ହିଁ ବହୁତ ପ୍ରସିଦ୍ଧ। ଆଉ ଏଠି ଦେଖନ୍ତୁ, କେଉଁ କେଉଁ ଜାଗାରେ କ'ଣ ଅଛି ତାର ମଧ୍ୟ ଗୋଟେ ଏଠି ଗ୍ରାଫିକ୍ ଅଛି। ତ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଠି ଏପଟେ ଗଲେ ଆପଣଙ୍କୁ ପାର୍କ ମିଳିବ। ପାର୍କରେ ବୋଟିଂ ଫୋଟିଂ ଏଗୁଡ଼ାକ ସବୁ ଅଛି। ଆଉ ପାର୍କ ପାଇଁ ମଧ୍ୟ ଟିକେଟ୍ ବି ଥିଲା। ତ ଏଠି ଆମେ ପାର୍କ ପାଇଁ ଗଲୁନି। ଆଉ ଏମିତିରେ ବି ଆମର ବହୁତ ଲେଟ୍ ହେଇଯାଇଥିଲା। ତ ଏପଟେ ଆହୁରି ମଧ୍ୟ ବୁଲିବାର ଥିଲା। ଆଉ ଏପଟେ ଆମେ ମନ୍ଦିରକୁ ବି ଯାଇନଥିଲୁ। ତ ମନ୍ଦିର ବୁଲାବୁଲି କରିକି ଗଲାବେଳକେ ଲେଟ୍ ହେଇଯିବ। ଦେନ୍ ପୁଣି ଆମକୁ ଆହୁରି ସାମାନ ବି ମଧ୍ୟ କିଣିବାର ଥିଲା। ଆମେ ସେପଟେ ସାମାନ ମଧ୍ୟ ଅଳ୍ପ କିଣିକି ବାଛିକି ପଳେଇ ଆସିଥିଲୁ। ହୋଲସେଲ୍ ଦୋକାନକୁ ଆମେ ଯାଇଥିଲୁ ଆମ ଦୋକାନ ପାଇଁ କିଣିବା ପାଇଁ। ତ ଦେଖନ୍ତୁ, ଏଗୁଡ଼ାକ ସବୁ ନା ଆପଣ ଭାବୁଥିବେ କାଠରେ ହେଇଛି, କିଛି କାଠ ନୁହଁ। ଏଗୁଡ଼ାକ ସବୁ ସିମେଣ୍ଟରେ, ମାନେ ଆମର ଯେଉଁ ଯେମିତି ଗୁଡ଼ି ସିମେଣ୍ଟରେ ତିଆରି ହେଇଛି। କିନ୍ତୁ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଯେମିତିକି କାଠରେ ସବୁ ତିଆରି ହେଇଛି। ତ ଏଠି ଟିକେଟ୍ କାଉଣ୍ଟର ଅଛି।
ତ ଆମେ ଏପଟେ ଗଲୁନି, ଏଇ ଯାଏଁ ହିଁ ଆସିଥିଲୁ, ଦେଖିଦେଇକି ପଳେଇଗଲୁ। ତ ଦେଖନ୍ତୁ, ଏଇଠି ବି ଟିକେ ଗଡ଼ାଣିଆ ଅଛି, ତ ଦେଖିକି ଆସିବେ ଆଉ କାହିଁକିନା ଯଦି ଖସି ପଡ଼ିବେ ମାଡ଼ ହେଇଯାଇପାରେ। ତ ଏଠି ଦେଖନ୍ତୁ, ଏଗୁଡ଼ାକ ସବୁ ସିମେଣ୍ଟରେ ତିଆରି ହେଇଛି। ଆଉ ଏପଟେ ଦେଖନ୍ତୁ, କେମିତି ଗୋଟେ ମାନେ ଜଙ୍ଗଲ ଟାଇପ୍ର ଅଛି, ସିନେରୀ ମସ୍ତ ଅଛି। ତ ଏଠି ଦେଖନ୍ତୁ, ଗୋଟେ ମାନେ ଶିବଲିଙ୍ଗର ପାଣି, ଶିବଲିଙ୍ଗରୁ ପାଣି ଏପଟେ ଆସି ଖସିକି ଯାଉଛି। ତ ଏଠି ଦେଖନ୍ତୁ, ସେଇଠି ମୁଁ ସେ ଶିବଲିଙ୍ଗଟା ଆପଣଙ୍କୁ ଆଉ ଟିକେ ଆଗରେ ଦେଖେଇବି। ତ ଏଠି ଆମେ ଫାଷ୍ଟରେ ଆସିଥିଲୁ, ତ ମୁଁ ଏଠି ଆପଣମାନଙ୍କୁ ଦେଖେଇଦେଲି କି ସେ ଶିବଲିଙ୍ଗର ପାଣିଟା ଏପଟେ ଯାଉଛି। ତ ଆମେ ଆଗକୁ ଦେଖିବା ସେ ଶିବଲିଙ୍ଗଟା, ତ ଯେଉଁ ଶିବଲିଙ୍ଗଟାରୁ ଏଇଠୁ ପାଣି ଏପଟେ ଖସିକି ଯାଉଛି। ତ ଆମେ ଏଠୁ ପାର୍କ ଯାଇନଥିଲୁ। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼, ପାର୍କ ଯାଇପାରିବେ। ଆଉ ପାର୍କରେ କ'ଣ କ'ଣ ଫେସିଲିଟି ଅଛି, ସେଟା ତ ମୋତେ ଜଣା ନାହିଁ, କାହିଁକିନା ମୁଁ ଯାଇନଥିଲି। ତ ଆପଣମାନେ ନିଶ୍ଚୟ ଥରେ ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ସାୟଦ ବୋଟିଂ ଫୋଟିଂ ବି ଥାଇପାରେ, I don't know. ଆଉ ଏଠି ଦେଖନ୍ତୁ, ବେଲ ଗୁଡ଼ାକ, ମାନେ ଗଛରେ ପୁରା ବେଶୀ ବେଲ ଅଛି, କିନ୍ତୁ ବହୁତ ବଢ଼ିଆ। ପାଖରେ ଗୋଟେ ବେଲ ଥିଲା, ଯେଉଁଟାକି ଆମେ ଫଟୋ ସୁଟ୍ ମାନେ ଭିଡ଼ିଓ କରିଛି ମୁଁ। ଆଉ ଦେଖନ୍ତୁ, ବହୁତ ବହୁତ ହି ପାଖରେ ଥିଲା। ଆଉ ମନ୍ଦିର ଉପରେ ବି ଗୋଟେ ବେଲ ଗଛ ଥିଲା, ସେଇଠି ବି ବହୁତ ଛୋଟ ଥିଲା। ସେଇଠି ମୁଁ ଭିଡ଼ିଓ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଦେଖନ୍ତୁ, ପୁରା ପାଖରେ ବେଲ ଅଛି। ଆଉ ଏଠି ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟା ଏଇଟା, ଯେଉଁଟା ଦେଇକି ଆମେ ଯାଇଥିଲେ। ତ ମୁଁ ଏବେ ରିଟର୍ନ କଲାବେଳେ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ବଢ଼ିଆ ସୁନ୍ଦର ହେଇଛି। ଯେମିତିକି କାଠରେ ହିଁ ସବୁ ତିଆରି ହେଇଛି ସେମିତି ଲାଗୁଛି, କିନ୍ତୁ ଏଠି କିଛି କାଠ ନୁହଁ, ଏଗୁଡ଼ାକ ସବୁ ସିମେଣ୍ଟ ଦେଇ ସିମେଣ୍ଟରେ ତିଆରି କରିଛନ୍ତି। ଲୁକ୍ଟା କିନ୍ତୁ କ୍ରିଏଟ୍ କରିଛନ୍ତି କାଠର, ତ ସେଥିପାଇଁ ମସ୍ତ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଚମ୍ପା ଗଛ, ଯେଉଁଟାକି କୁହନ୍ତି କାଠ ଚମ୍ପା, ଯେଉଁଟା ମସ୍ତ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ତ ଏଠି ସବୁ ଏମିତି ପୁରା କ୍ଲିନ୍ ଅଛି, କ୍ଲିନ୍ ସହିତ ତା ସହିତ ବଢ଼ିଆ ସଜେଇକି ରଖିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଏଠି ଦେଖନ୍ତୁ, ଏଇଟା ହେଉଛି ସେଇ ଶିବଲିଙ୍ଗ ଯେଉଁଠୁ କି ପାଣି, ଏଇଠିର ପାଣି ଖସିକି ଯାଉଛି ସେପଟେ। ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଏଇ ଗୋଟେ ଶିବଲିଙ୍ଗରୁ ପାଣି ଏପଟେ ଖସୁଛି ଯେଉଁ ଗୋଟେ ଜଙ୍ଗଲ ଭିତରେ, ତ ଏଇ ସେଇ ଶିବଲିଙ୍ଗ ଯେଉଁଟା ପାଣି ଖସିକି ସେପଟକୁ ଯାଉଛି। ତ ଏଠି ଦେଖନ୍ତୁ, ମହାଦେବଙ୍କର ବହୁତ ହି ବହୁତ ହି ବଡ଼ ମୂର୍ତ୍ତି। ଆଉ ମୋତେ ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା। ତ ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସେଠି ଯେଉଁମାନେ କାମ କରନ୍ତି, ସେମାନେ ମଧ୍ୟ ବହୁତ ବଢ଼ିଆ କାମ କରନ୍ତି। ଆଉ ଏଠି ଦେଖନ୍ତୁ, ଗଛ ଗୁଡ଼ାକ ମଧ୍ୟ କେଉଁ ଗଛ ବି ଶୂନ୍ୟ ନୁହଁ, ସମସ୍ତେ ଭରପୁର ଫୁଲରେ ବଢ଼ିଆ ସଜ୍ଜିତ ହୋଇକି ରହିଛନ୍ତି। ଆଉ ମହାଦେବଙ୍କ କୃପାରୁ ସେଠି ସବୁ ମସ୍ତ ଥିଲା ଆଉ ସବୁ ଗଛ ମଧ୍ୟ ଫୁଲ ଧାରିକି ଥିଲେ। ମୋତେ ଏତେ ମସ୍ତ ଲାଗୁଥିଲା ଯେ ମୁଁ ଗୋଟେ ବି କ୍ଲିପ୍ ମିସ୍ କରିବାକୁ ଚାହୁଁନଥିଲି କି ଏ ସିନେରୀର ମଜା ନେବାକୁ, ମଜାରେ ଟିକେ ବି ବିଘ୍ନ ଘଟିବାକୁ ମୁଁ ଚାହୁଁନଥିଲି। ଆପଣମାନେ ବି ମଧ୍ୟ ଏମିତି ପୁରା ସିନେରୀର ମଜା ନିଅନ୍ତୁ। ତ ଟିକେ ବି ମୁଁ ସେଥିପାଇଁ କଟ୍ କରିନି। ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା, ଏଠି ଗୋଟେ ଛୋଟ ପାହାଡ଼ ଉପରେ ହେଇଛି। ଦେଖନ୍ତୁ, ମୁଁ ଏଠି ପାହାଡ଼ ତଳକୁ ଆପଣଙ୍କୁ ଦେଖାଉଛି କେମିତି ଘର, ବିଲ ସବୁ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ହରା ଭରା ଦେଖାଯାଉଛି ନା।
ଏଠି ଦେଖନ୍ତୁ, ମୁଁ ଆମ ବଡ଼ ଓଦିନେ, ମାନେ ମୋ ହଜବେଣ୍ଡଙ୍କ ବଡ଼ ଭଉଣୀ ଯିଏ, ସିଏ ଫୋନ୍ କରିଥିଲେ। ତ ମୋ ହଜବେଣ୍ଡ ତାକୁ ମଧ୍ୟ ଟିକେ ଏଇ ଜାଗାର ଭ୍ୟୁ ଦେଖେଇ ଦେଉଥିଲେ। ଆଉ ଏଠି ଦେଖନ୍ତୁ ମହାଦେବଙ୍କୁ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଭଲ ଲାଗେ ସେୟାର କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏ ଜାଗାଟା ଯଦି ବଢ଼ିଆ ଲାଗିଥିବ, then please please like, share, subscribe କରିଦେବେ। ଆଉ ଏଠି ଦେଖିଲେ ତ ମୋ ଓଦିନୀଙ୍କୁ। ଏବେ ଯିବା ଉପରକୁ, ଯେଉଁଠିକି ଆମେ ଏବେ ଠାକୁରଙ୍କୁ ଦର୍ଶନ କରିବା। ତ ଏଠି ଆମେ ଉପରକୁ ଚାଲିଲୁ। ଚପଲ ଆମେ ତଳେ ରଖିଦେଲୁ। ତଳେ ରଖିକି ଆମେ ଏବେ ଉପରକୁ ଯାଉଛୁ। ଉପରେ ଠାକୁର ଅଛନ୍ତି ଆଉ ସେଠି ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଯେଉଁଠିକି ସେମାନେ ସେଠି ପୂଜାରୀ ମଧ୍ୟ ଅଛନ୍ତି। ତ ଏଠି ଦେଖନ୍ତୁ ବାଟରେ ଲୁକ୍ଟା। ଆଉ ଏଠି ତ ମହାପ୍ରଭୁ, ମାନେ ଯେଉଁ ଶିବଙ୍କର ବଡ଼ ମୂର୍ତ୍ତି, ତା ଭିତରେ ଆପଣମାନେ ଦେଖନ୍ତୁ ଗୋଟେ ଛୋଟ ଝରଣାଟେ ଯାଇଛି। ସେ ଝରଣାଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ଭାବୁଛୁ ଝରଣା, ସାୟଦ ସେଟାକୁ ମାନେ ଲିଙ୍ଗରୁ ମଧ୍ୟ ଖସୁଥାଇପାରେ, I don't know. ଏମିତି ହାତ ପାଉନଥିବ, ଡେଇଁ ଡେଇଁ ଘଣ୍ଟି ବାଡ଼େଇବାର ଯେଉଁ ମଜା, ସେମାନେ ତ କେବଳ ସର୍ଟ ହାଇଟେଡ଼ ଗାର୍ଲ ମାନେ ହିଁ ଜାଣିପାରିବେ ସେ ମଜା। ମୁଁ ମଧ୍ୟ ସେମିତି ଡେଇଁ ଡେଇଁକା ଘଣ୍ଟି ବାଡ଼ଉଥିଲି, କାହିଁକିନା ମୋର ସେ ଘଣ୍ଟିକି ମଧ୍ୟ ହାତ ପାଉନଥିଲା। ତ ଏଠି ଦେଖନ୍ତୁ, ଆମେ ମନ୍ଦିରକୁ ପଳେଇ ଆସିଛେ। ଏଠି ଦେଖନ୍ତୁ, ମନ୍ଦିର ଦର୍ଶନ କରିକି ସମସ୍ତେ ମଧ୍ୟ ବୁଲି ବୁଲିକି ଯାଉଛନ୍ତି। ତ ମୁଁ ଆପଣମାନଙ୍କୁ ମନ୍ଦିରର ଚାରିପାର୍ଶ୍ୱ ଦେଖାଇ ଦେଉଛି, କେମିତି କ'ଣ କାର୍ଯ୍ୟ ଗୁଡ଼ାକ ସବୁ ହେଇଛି, ମନ୍ଦିରର କାରୁକାର୍ଯ୍ୟ କେମିତି କ'ଣ ହୋଇଛି। ତ ଏଠି ଦେଖନ୍ତୁ, ନନା ଆମର ଠିଆ ହେଇଥିଲେ। ତ ଏଠି ଆହୁରି ମଧ୍ୟ କାମ ହେଉଥିଲା ମନ୍ଦିର ହେବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା।